ଅନେଇଲେ ଯଦି ଆମକୁ ଦେଖାଯାଉଛି, ରଙ୍ଗୀନ ବୃତ୍ତ ଆକାରରେ ଯଦି ଦେଖାଯାଉଛି, ତାହେଲେ ଆମେ ସେଟାକୁ ମାନେ ନିଜେ ସନ୍ଦେହ କରିବା ଯେ କାଳେ କିଛି ଆଖିର କିଛି ମାନେ ଅସୁବିଧା ହେଲା କି, ତେଣୁ ଡାକ୍ତରଙ୍କୁ ଦେଖେଇବା ନିହାତି ଦରକାର। ଯଦି ମାନେ ଆଗରୁ ଏହାର ହେଉଛି କଣ, ଯଦି ସମୀପ ଦୃଷ୍ଟି ଦୋଷ ଯଦି ରହୁଛି, ଯଦି ଯୋଉ ପିଲାମାନଙ୍କର ସବୁ କିଛି ଅସୁବିଧା ରହିଲେ ଷ୍ଟିରଏଡ ଚିକିତ୍ସା ନେଉଛନ୍ତି, ତାହେଲେ ସେମାନେ ଆପଣମାନଙ୍କୁ ବି ଏଇଟା ଇଏ କରିବା, ଯେଉଁମାନେ ଷ୍ଟିରଏଡ ଚିକିତ୍ସା ବହୁତ ଦିନ ହେଲା ନେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏଇଟା ହେବାର ବହୁତ ଚାନ୍ସ ଅଛି। ତାପରେ ଯୋଉ ଫ୍ୟାମିଲିରେ ଯେଉଁମାନଙ୍କର ଗ୍ଲୁକୋମା ରହୁଛି କିମ୍ବା ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ ଏସବୁ ଡିଜିଜ୍ ବି ଯଦି ଫ୍ୟାମିଲିରେ କାହାର ବି ରହୁଛି କିମ୍ବା ସେଇ ଲୋକର ଯଦି ରହୁଛି, ତାହେଲେ ତାକୁ ବି ଗ୍ଲୁକୋମା ହେବାର ବହୁତ ସମ୍ଭାବନା ଅଛି। ଆଉ ଏଇ ଗ୍ଲୁକୋମାର ଅର୍ଥ ହେଉଛି ଆଖିର ମାନେ ମାତ୍ରାଧିକ ଚାପ ପଡ଼ିବା, ଯୋଉଟା ଇଣ୍ଟ୍ରାଅକୁଲାର ପ୍ରେସର କହୁଛେ, ସେଇ ପ୍ରେସରଟା ଯେତେବେଳେ ବଢ଼ିଯାଏ ଆଖିରେ, ସେଇଟାକୁ ତାପରେ ଗ୍ଲୁକୋମା ଦେଖୁ, ମାନେ ତାକୁ ଆମେ ଗ୍ଲୁକୋମା ବୋଲି କହୁଛେ, ଯୋଉଟା କଳା ମୋତିଆ ବିନ୍ଦୁ। ତ ସେଇଟାକୁ ଆମେ ଏମିତି।